Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ପୋଲିସର ଏସ୍ଆଇ ପାଇଁ ପୁଣି ଗୋଟେ ଆବେଦନର ତାରିଖ ଆସିଛି ଏବଂ ବୟସ ସୀମା ବଢ଼ିଯାଇଛି ଏବଂ ସବୁ ପିଲା ଏଠି ଆବେଦନ କରିପାରିବେ। ତ ଏଇ ଜିନିଷ ପରେ ପିଲାଙ୍କ ମଧ୍ୟରେ ବହୁତ ସନ୍ଦେହ ଉପୁଜିଛି ଯେ କ'ଣ ଆମେ ସମସ୍ତେ ଆପ୍ଲାଏ କରିବୁ? ଯେଉଁମାନେ ଆମେ ଅଲରେଡ଼ି ଗୋଟେ ଥର ଆପ୍ଲାଏ କରିଦେଇଛୁ, ଆମକୁ କ'ଣ ପୁଣି ଆପ୍ଲାଏ କରିବା ପାଇଁ ପଡ଼ିବ କି? ଏବଂ ଯଦି ଆମେ ଆପ୍ଲାଏ କରୁଛୁ, କ'ଣ କ'ଣ ଆଡ଼ିସନାଲ୍ ଡକୁମେଣ୍ଟ ଆମକୁ ଦେଖାଇବା ପାଇଁ ପଡ଼ିବ ଏବଂ ଯେଉଁ ଓଭରେଜ୍ ପିଲାମାନେ ରହିଲେ, ସେମାନେ କିପରି ଆବେଦନ କରିବେ? ଆଜି ଏସବୁ ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିବା। ତା ପୂର୍ବରୁ ମୋର କେବଳ ଆପଣଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟିକୁ ଏବେଠୁ ଲାଇକ୍ କରିଦେଇ ନିଜ ସାଙ୍ଗସାଥିଙ୍କ ସହ ସେୟାର କରିଦିଅନ୍ତୁ ଯେ ଏସ୍ଆଇ ଏକ୍ଜାମ୍ ଦେବା ପାଇଁ ଯାଉଛି ବା ପ୍ରିପେୟାର ହେଉଛି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଏହିପରି ଡିଟେଲ୍ ଇନଫର୍ମେଟିଭ୍ ଅପଡ଼େଟ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଜମା ସମୟ ନଷ୍ଟ କରିବାନି, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ତ ଆପଣ ଜାଣିଥିବେ, ଯେମିତି ଆମ ସବ୍ ଇନ୍ସପେକ୍ଟର ଓଡ଼ିଶା ପୋଲିସରେ ଯେତେବେଳେ ତା ଭେକେନ୍ସି ଆସିଲା, ତାକୁ ନେଇ ଏଜ୍ ରିଲାକ୍ସେସନ୍ ପାଇଁ ପିଲାମାନେ କେସ୍ କରିଥିଲେ ଏବଂ କେସ୍ ବର୍ତ୍ତମାନ ୱିନ୍ ହେଲା ପରେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଲା ରେସ୍ପେକ୍ଟିଭ୍ କାଟାଗୋରୀ ଅନୁଯାୟୀ। ତ ଏହାପରେ ବର୍ତ୍ତମାନ ନୂଆ ଗୋଟେ ଆବେଦନ ତାରିଖ ଆସିଛି ଏବଂ କାଲିଠୁ ଗୋଟେ ନୋଟିସ୍ ଭାଇରାଲ୍ ହେଉଛି, ଯାହାକୁ ନେଇ ପିଲାମାନେ ପୁରାପୁରି ବ୍ୟସ୍ତ ହେଇଗଲେଣି, ଭୟଭୀତ ହେଇଗଲେଣି ଯେ ଆମକୁ ପୁଣି ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଆମକୁ କ'ଣ କ'ଣ କରିବା ପାଇଁ ପଡ଼ିବ, ପୁଣି ଆଉ ଥରେ ସେମ୍ ପ୍ରୋସେସ୍ ଦେଇଯିବା ପାଇଁ ପଡ଼ିବ। ସେ ବିଷୟରେ ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଏବଂ ଯେଉଁ ଫୁଲ୍ ନୋଟିଫିକେସନ୍ ଅଛି, ମୁଁ ତାହା ଆପଣଙ୍କୁ ଦେଖେଇବି। ଫୁଲ୍ ନୋଟିସ୍ ଯାହା ଅଛି, ମୁଁ ତାହା ଆପଣଙ୍କୁ ଦେଖେଇବି। ତ ଇଏ ହେଉଛି ସେଇ ନୋଟିସ୍ଟି। ଏଇ ନୋଟିସ୍ଟା ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଓଡ଼ିଆ ଜିକେ ହବ୍ ଯାଇ ଟେଲିଗ୍ରାମ ଆପଣ ସର୍ଚ୍ଚ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ସେଠି ଭେରିଫାଇ ଇନଫର୍ମେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଦେଖନ୍ତୁ, ଏଇ ନୋଟିସ୍ରେ ଡିଟେଲ୍ସ ଅଛି କ'ଣ। ପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କୁ ମିଳିଯିବ ସବଜେକ୍ଟ। ସବଜେକ୍ଟ କୁହାଯାଇଛି ଯେ fresh application for CPSC 2024 basis of 3 year age relaxation granted by all categories of the candidate as per order of Honorable High Court of Odisha dated, ଏଠି ଦେଖିପାରିବେ, 24/7/2025, ଗଭର୍ଣ୍ଣମେଣ୍ଟ ଡେଟେଡ଼ ଏତିକି। ଠିକ୍ ଅଛି। ତ ଏଇ ଜାଗା ଯଦି ଆପଣ ଟିକେ ଡିଟେଲ୍ସ ଏଇ ନୋଟିସ୍ଟିକୁ ପଢ଼, ମୁଁ ସବୁବେଳେ ଆପଣଙ୍କୁ, ଆପଣ କାହା ଟିକେ ଶୁଣିବା ଆଉ ବିଶ୍ୱାସ କରିବା ଆଗରୁ ଥରେ ନୋଟିସ୍କୁ ଭଲରେ ପଢ଼ନ୍ତୁ, ଆପଣଙ୍କ ମ୍ୟାକ୍ସିମମ୍ ଡାଉଟ୍ ସେଇଠି ହିଁ କ୍ଲିୟର୍ ହେଇଯିବ। ତାହେଲେ ଚାଲନ୍ତୁ, କ'ଣ ଲେଖା ହେଇଛି ଭଲରେ ଦେଖିବା। ତ ଏଇଟା ଆପଣ ଦେଖିପାରିବେ, ଯେଉଁ ଏସ୍ଆଇର କେସ୍ ହେଇଥିଲା 3015 of 2025 WPC ନମ୍ବରର, ଅମିତ କୁମାର ବିଶ୍ୱାଳ ଆଣ୍ଡ ଅଦର୍ସ। ତ ତାର ଯେଉଁ ଆସିଲା ଅର୍ଡ଼ର ହାଇକୋର୍ଟରୁ ଯେ ଆମେ SI police, SI of police and its equivalent rank as per refer original document, ମାନେ ଓରିଜିନାଲ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଯେଉଁ ପୋଷ୍ଟ ସବୁ ଆସିଥିଲା, ତା ପାଇଁ ଗୋଟେ ଏଜ୍ ରିଲାକ୍ସେସନ୍ ମିଳିଲା। ତ ସେ ଏଜ୍ ରିଲାକ୍ସେସନ୍ ପରେ ଗୋଟେ ଫ୍ରେଶ୍ ଆପ୍ଲିକେସନ୍ ଆରମ୍ଭ ହେଇଛି, ଇନଭାଇଟେଡ଼। କେବେଠୁ ଏହା ହେବ, ସେ ବିଷୟରେ ଚାଲନ୍ତୁ ଦେଖିବା। ପ୍ରଥମେ ଏଠି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କେତେ ମିଳିଲା। ୟୁଆର୍ କାଟାଗୋରୀ ପିଲା ଯାହାର ମିନିମମ୍ ବୟସ 21 ଏବଂ ଯେଉଁମାନଙ୍କର ମ୍ୟାକ୍ସିମମ୍ ବୟସ 28 ଭିତରେ ଅଛି, ଠିକ୍ ଅଛି, 28ରୁ ଗୋଟେ ଦିନ ବି ବଢ଼ିନଥିବ, 28 ଭିତରେ ଥିବ, ଆପଣ ଏଜ୍ କାଲକୁଲେଟର୍ ୟୁଜ୍ କରି ଦେଖିପାରିବେ। ଡେଟ୍ କେତେ? 1/1/2024 ମସିହା, ଠିକ୍ ଅଛି, କାରଣ ଆଡ଼ଭର୍ଟାଇଜମେଣ୍ଟ 24 ମସିହାରେ ଆସିଥିଲା। ତ ସେଇ ପିଲାମାନେ ଏଠି ଆବେଦନ କରିପାରିବେ। ଆଉ ଯେତେ ଅଲଗା ରିଜର୍ଭ କାଟାଗୋରୀ ରହିଗଲେ, ତାଙ୍କ ପାଇଁ 33 ବର୍ଷ, କାରଣ ତାଙ୍କର ବି 3 ଇୟର୍ ବଢ଼ିଗଲା। ଏଠି ଆପଣ ଟିକେ ଦେଖିବେ ସିଡ୍ୟୁଲ୍ ଫର୍ ଅନଲାଇନ୍ ଆପ୍ଲିକେସନ୍। ତ ବହୁତ ପିଲା ଭାବୁଥିଲେ ଅଫଲାଇନ୍ ହେବ, କିନ୍ତୁ ଫାଇନାଲି ଓଡ଼ିଶା ପୋଲିସ କହିଲା ନା, ଆମେ ପୋର୍ଟାଲ୍ ଖୋଲିବୁ ଏବଂ ଅନଲାଇନ୍ ଆପ୍ଲିକେସନ୍ ରିସିଭ୍ କରିବୁ। ତ ଏଠି ଦେଖନ୍ତୁ କ'ଣ ହେଇଛି। Interested eligible candidate may go through the details advertisement to know that eligibility criteria, age, vacancy position ଏସବୁ ବିଷୟରେ ଜାଣିପାରିବେ। ତ online registration and submission of application କେବେଠୁ ଷ୍ଟାର୍ଟ ହେଉଛି? 6/8/2025 10ଟା ଏଏମ୍ରୁ, ଠିକ୍ ଅଛି। ଆସନ୍ତା 6 ତାରିଖରୁ ଆବେଦନ ଆରମ୍ଭ ହେବ ଏବଂ 15/8/2025 ଯାଏଁ ଚାଲିବ, 10ଟା ପିଏମ୍ ଯାଏଁ, ଠିକ୍ ଅଛି। ଏଠି ଆଉ ଗୋଟେ କଥା ଆପଣ ଦେଖିପାରିବେ, mode application online mode only through the link given Odisha Police. ଏଠି ଦେଖିପାରିବେ odishapolice.gov.in. No physical copy or hard copy of the online application form need to be submitted by the applicant. କୌଣସି ଆପଣଙ୍କୁ ଅନଲାଇନ୍ ଯେଉଁ ଆପଣ ଆପ୍ଲାଏ କରିବେ, ତାର କୌଣସି ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ କେଉଁଠି ସବମିଟ୍ କରିବାର ନାହିଁ। ତ ଏଇ ଜିନିଷକୁ ଦେଖିଲା ପରେ ପିଲାମାନେ ବହୁତ ମାନେ ବିଚଳିତ ହେଇଗଲେଣି କି ଆମକୁ ତାହେଲେ ପୁଣି ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ, ପୁଣି ଆଉ ଥରେ ଆମକୁ ହଇରାଣ ହେବା ପାଇଁ ପଡ଼ିବ। କାରଣ ଦେଖନ୍ତୁ, ଆପ୍ଲିକେସନ୍ ଆପ୍ଲାଏ କରିବା ଯେତେ ଇଜି ହେଇଥାଏ, ସେତେ ମାନେ ଗୋଟେ ଦାୟିତ୍ୱପୂର୍ଣ୍ଣ କାମ ବି ହେଇଥାଏ। ଯଦି ଆପଣ ଗୋଟେ ଲେଟର୍ ବି ଭୁଲ ଭାଲ କରିଦେବେ ନା ଆପଣଙ୍କ ନାଁରେ, ତାହେଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ବହୁତ ବଡ଼ ବିପଦ ତାହା ପକାଇ ଦିଏ। ତ ସେଥିପାଇଁ ପିଲାମାନେ ୱରିଡ୍ ହେଉଛନ୍ତି। କିନ୍ତୁ ଏହାର ଫୁଲ୍ ନୋଟିଫିକେସନ୍ ଏଠି ଆପଣ ଦେଖିପାରିବେ। ଏଠି କୁହାଯାଇଛି, ଦେଖନ୍ତୁ, ପଏଣ୍ଟ ନମ୍ବର 3 ଆପଣ ଦେଖନ୍ତୁ, ଠିକ୍ ଅଛି। ପଏଣ୍ଟ ନମ୍ବର 3 କ'ଣ କୁହାଯାଇଛି? Vacancy position, pay scale, education qualification, general eligibility criteria, certificate, documentation ଆଉ ଯେଉଁ ସିଲାବସ୍ ରହିଲା, mode of examination, standard PMT ଆଉ PET, penalty, disqualify, all other important condition except the age limit criteria shall be remain unchanged. ଠିକ୍ ଅଛି। ତ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ନମ୍ବର CPSC, ଆପଣ ଦେଖିପାରିବେ, 2 ନମ୍ବର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ମାନେ ନୋଟିସ୍ ଆସିଥିଲା CPSC 2024 ଅଣ୍ଡରରେ 17/1/2025ରେ, ଯେଉଁଥିରେ ଆପଣଙ୍କୁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ ମିଳିଲା। ଫାଷ୍ଟ ନୋଟିସ୍ କ'ଣ ଆସିଥିଲା? ଫାଷ୍ଟ ଲେଟର୍ ଆପଣ ଜାଣିଥିବେ, ସର୍ଟ ନୋଟିଫିକେସନ୍ ଆସିଥିଲା ଡିସେମ୍ବର ମାସରେ, ତାପରେ ଜାନୁଆରୀ ମାସରେ ଡିଟେଲ୍ସ ନୋଟିଫିକେସନ୍ ଆସିଲା। ତ ସେଇଠି ଯାହା ଯାହା ଏଜ୍ ଲିମିଟ୍ ଥିଲା, କେବଳ ଏଜ୍ ଲିମିଟ୍, ଠିକ୍ ଅଛି, ଏଜ୍ ଲିମିଟ୍କୁ ଛାଡ଼ି ଦେଇକି ଆଉ ଯାହା ଥିଲା ସବୁ କିଛି ଏଠି ଦେଖିପାରିବେ। ଏଜ୍ ଲିମିଟ୍ କ୍ରାଇଟେରିଆକୁ ଛାଡ଼ିକି ଆଉ ସବୁ କିଛି ସେମିତି ସେମ୍ ରହିବ, କୌଣସି ପରିବର୍ତ୍ତନ ହେଇନି। କେବଳ ଏଜ୍ ଲିମିଟ୍କୁ 3 ବର୍ଷ ବଢ଼େଇ ଦିଆଗଲା ସରକାରଙ୍କ ମଧ୍ୟସ୍ଥତା ପରେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ଏଇଠି 4 ନମ୍ବର ଦେଖନ୍ତୁ, 4 ନମ୍ବର ପଏଣ୍ଟ। ଏ ବିଷୟରେ କାହିଁ ପ୍ରାୟ ପିଲା ଜାଣିପାରୁନାହାନ୍ତି, ସେଥିପାଇଁ ସେମାନେ ଭୟଭୀତ ହେଉଛନ୍ତି। Candidate who have already apply earlier pursuant to above refer details advertisement dated on ଏତିକି, ଠିକ୍ ଅଛି, 17/1/2025, need not to apply again and their eligibility will be considered as per the above mentioned relaxation of upper age limit announced by the government। ଠିକ୍ ଅଛି, ତ ଏଇ ଜିନିଷ ଆପଣ କ୍ଲିୟର ହେଇଛି। ଯେଉଁମାନେ ଅଲରେଡ଼ି ଗୋଟେ ଥର ଆପ୍ଲାଏ କରିଦେଇଛନ୍ତି, ଠିକ୍ ଅଛି, ଅଲରେଡ଼ି ଆପ୍ଲାଏ ଯେଉଁମାନେ କରିଦେଇଛନ୍ତି, ତାଙ୍କୁ ଆଉ ଆପ୍ଲାଏ କରିବା ପାଇଁ ଏଠି ଦରକାର ନାହିଁ ଏଗେନ୍। ଠିକ୍ ଅଛି, no need to not apply again। ତ ଆପଣଙ୍କ ଯେଉଁ ମନରେ ଗୋଟେ ସନ୍ଦେହ ଥିଲା ଯେ ଆମେ ଏବେ ହଇରାଣ ପୁଣି ହେବୁ, ପୁଣି ଆଉଥରେ ସେହିପରି ଦାୟିତ୍ୱପୂର୍ଣ୍ଣ ଭାବରେ ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ, ନା, ସେମିତି କିଛି କରିବାର ନାହିଁ। ଆପଣ ଗୋଟେ ଥର ଆପ୍ଲାଏ କରିଛନ୍ତି, ବାସ୍ ସେତିକି ଏନଫ୍। ଏବଂ ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, କୌଣସି କାରଣବଶତଃ ରହିଯାଇଥିଲେ, ଭୁଲି ଯାଇଥିଲେ, ସେଇ ପିଲାଙ୍କ ଗୋଟେ ସୁଯୋଗ ଅଛି କି ସେଇଠି ଆପ୍ଲାଏ କରିପାରିବେ। ଏବଂ ଆଉ ଗୋଟେ କଥା, ଯେଉଁ ଓଭରେଜ୍ ପିଲା ଥିଲେ, ଯେଉଁମାନେ ଡିମାଣ୍ଡ ଥିଲା ଯେ ଆମକୁ ଏଜ୍ ରିଲାକ୍ସେସନ୍ ମିଳୁ, ତ ଫାଇନାଲି ଏଜ୍ ରିଲାକ୍ସେସନ୍ ମିଳିଛି। ତ ଆପଣଙ୍କୁ ତା'ର ଫାଇଦା ମିଳିବ ଏବଂ ଆପଣ ଏବେ ଆପ୍ଲାଏ କରିପାରିବେ। ଆଉ ଯେଉଁ ଆପଣ ଏଜ୍ର କ୍ରାଇଟେରିଆ ଥିଲା, ତା 3 ବର୍ଷ ରିଲାକ୍ସ କରିଦିଆଯାଇଛି। ତ ବହୁତ ସାରା ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ଏକ୍ଜାକ୍ଟ ଏଜ୍ କେତେ, ତ ଆପଣ ଗୋଟେ କାମ କରିପାରିବେ। ଗୋଟେ ସିମ୍ପଲ୍ ୱେବସାଇଟ୍ ଆପଣ ଏଠି ଦେଖିପାରିବେ, agecalculator.net। ଏଠି ଆପଣ ଆସିବେ। ଏଠି ଆପଣ କେବଳ ଦୁଇଟି ଜିନିଷ ଫିଲ୍ଅପ୍ କରିବାର ଅଛି, age at the date of ଏତିକି ଆଉ ଡେଟ୍ ଅଫ୍ ବାର୍ଥ। ଆପଣ ଆପଣଙ୍କ ଏଠି ପ୍ରଥମେ କ'ଣ କରିବେ? ଏଠି ଆପଣ ଯେଉଁ ଏଜ୍ ଆପଣ ମାଗିଛି, କେତେ ମାଗିଛି? 2024 ମାଗିଛି, 1 ଜାନୁଆରୀକୁ ମାଗିଛି। ତ ଆପଣଙ୍କୁ ଏଠି ଜାନୁଆରୀ ସିଲେକ୍ଟ କରିବା ପାଇଁ ପଡ଼ିବ। ଜାନୁଆରୀ 1/1/2024 ଏହା ମାଗିଛି। ତ ଆପଣଙ୍କର ମନେକର ବୟସ ହେଉଛି ଅଗଷ୍ଟ ମାସ 5 ତାରିଖ, ଠିକ୍ ଅଛି, 1900, ଗୋଟେ ମିନିଟ୍, ହଁ, ଆପଣମାନଙ୍କର 1995, ଠିକ୍ ଅଛି, 1995 ଆପଣଙ୍କ ହେଉଛି ଡେଟ୍ ଅଫ୍ ବାର୍ଥ। ଏ ହେଉଛି ଆପଣଙ୍କ ଜନ୍ମ ତାରିଖ। ଏବଂ ଆପଣ ଯେଉଁ ଜନ୍ମ ତାରିଖ ପରେ ଆପଣ ମାଗୁଛି ସେ କ'ଣ, ଆପଣ 1/1/2024 ସୁଦ୍ଧା ଆପଣ ଏଜ୍ କେତେ, ଆପଣ ସିମ୍ପଲି ଏଠି କାଲକୁଲେଟ୍ କରିବାର ଅଛି। କାଲକୁଲେଟ୍ କଲା ପରେ ଏଠି ଆପଣ ଦେଖିପାରିବେ 18 ବର୍ଷ, ଠିକ୍ ଅଛି, 4 ମାସ 27 ଦିନ। ଏଠି ଆପଣଙ୍କୁ ସେକେଣ୍ଡ ମିଳେ, ଆପଣ କେତେ ସେକେଣ୍ଡ ହେଲା ବଞ୍ଚିଛନ୍ତି ପୁରା ଜୀବନରେ, ଠିକ୍ ଅଛି। ତ ଆପଣ ଡିଟେଲ୍ସ ମିଳିଯିବ। ଏଇ ଜାଗାରେ ଆପଣ ଦେଖିପାରିବେ, ଏଇ ଯେଉଁ ପିଲାଟିର ଏଜ୍ 95 ମସିହା ହେଇଥିବ, ଯେମିତି ଆପଣ ଡେଟ୍ ଅଫ୍ ବାର୍ଥ ଦେଖିଲେ ତାର, ତ 28 ଦିନ, 28 ବର୍ଷ 4 ମାସ 27 ଦିନ। ଅର୍ଥାତ୍ ଏ ପିଲା ଯଦି UR category ବିଲଙ୍ଗ କରୁଥିବ, ତାହେଲେ ଏ ପିଲା ଏଲିଜିବଲ୍ ହେଇପାରିବନି, କାରଣ ତାକୁ 28 ବର୍ଷ କ୍ରସ୍ ହେଇଗଲା। 28 ବର୍ଷ ଭିତରେ ଯଦି ଗୋଟେ ଦିନ ବି ସେ ପିଲା ଅଧିକ ହେଇଗଲା 1/1/2024 ସୁଦ୍ଧା, ତାହେଲେ ସେ ପିଲା ଆଉ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ଇଲିଜିବଲ୍ ନୁହଁ, ଯଦି ସେ ପିଲା UR category ବିଲଙ୍ଗ କରେ। ଏବଂ ଅନ୍ୟ ରିଜର୍ଭ କାଟାଗୋରୀ ପିଲାଙ୍କ ପାଇଁ ଆପଣ ଜାଣିଥିବେ 3 ବର୍ଷ ଏକ୍ସଟେଣ୍ଡ ହେଲା, ଅର୍ଥାତ୍ 33 ବର୍ଷ ହେଇଗଲା ଏଜ୍ ଲିମିଟ୍। ତ I Hope ଆପଣ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯେଉଁ ଆପଣ ଟେନସନ୍ରେ ଥିଲେ ଯେ ଆମେ କ'ଣ ପୁଣି ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ ଆମକୁ, କ'ଣ ପୁଣି ଏବେ ଭଲ ଆରାମ ପଢ଼ାପଢ଼ି ଚାଲିଛି, ପୁଣି ଗୋଟେ ଦିନ ସମୟ ବାହାର କରି ଆମେ ଲାଗିବୁ ପୁଣି ଥରେ ଆପ୍ଲାଏ ପାଇଁ, ସବୁ ଡକୁମେଣ୍ଟ ରେଡ଼ି କରି ସବୁ କ'ଣ କରିବା ପାଇଁ ପଡ଼ିବ, ତ ନା, ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି ତାଙ୍କ ପାଇଁ କୌଣସି ଚିନ୍ତା ନାହିଁ। ଏବଂ ଯେଉଁ ପିଲାମାନେ ଦୀର୍ଘ ଦିନ ହେଲା ଅପେକ୍ଷା କରିଥିଲେ, ଏଇ ଲମ୍ବା ଆଇନଗତ ଲଢ଼େଇ ଲଢ଼ିଥିଲେ, ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଛି। ସେମାନେ ପୁଣି ଅନଲାଇନ୍ ଆପ୍ଲାଏ କରିବେ। ପ୍ରଥମେ ଶୁଣାଯାଉଥିଲା ଯେ ଅଫଲାଇନ୍ ଆପ୍ଲାଏ ହେବ, ମାନେ ଆପଣ ହାର୍ଡ଼ କପି ନେଇକି ଯିବା ପାଇଁ ପଡ଼ିବ। ଏବେ ସେମିତି କିଛି ନାହିଁ। ଏବେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ବି ଇସ୍ୟୁ ହେବ। ଆଣ୍ଡ ଦେନ୍ ସେମ୍ ଟାଇମ୍ରେ ଅଣ୍ଡର ଏଜ୍, ଓଭର ଏଜ୍ ସବୁ ପିଲା ମିଶିକି ଏକ୍ଜାମ୍ ଦେବେ, ମିଶିକି ଫିଜିକାଲ୍ ହେବ ଆଣ୍ଡ ଦେନ୍ ମିଶିକି ହିଁ ଜଏନିଂ ହେବ। ତ ଯେଉଁ ପ୍ରୋବ୍ଲେମ୍ ଥାଏ ଏଇଟା, ଯଦି ଆମେ ଅଣ୍ଡର ଏଜ୍ ପିଲାଙ୍କ କଥା କହିବା, ତାହେଲେ ବହୁତ ଭଲ ତାଙ୍କ ପାଇଁ ଏଇଟା। କ'ଣ ପାଇଁ ଯଦି ଏବେ ଏଜ୍ ରିଲାକ୍ସେସନ୍ ମିଳିନଥାନ୍ତା, ଏ ପିଲା ଆଇନଗତ ଲଢ଼େଇ ଲମ୍ବା ଲଢ଼ିଥାନ୍ତେ, ହୁଏତ କାଲି ଯେତେବେଳେ ଆପଣଙ୍କ ଜଏନିଂ ଆସିଥାନ୍ତେ, ଯେମିତି OSPR ପିଲାଙ୍କ ହେଲା, OSPR ବି ଜଏନିଂ ସମୟରେ ଷ୍ଟେ ଲାଗିଗଲା ଏବଂ ତାପରେ ଏବେ କ'ଣ ହେଇଛି ସିଚୁଏସନ୍ ଆପଣମାନେ ମଧ୍ୟ ଦେଖୁଛନ୍ତି। ତ ସେଥିପାଇଁ SI candidate, under age ପିଲାମାନଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ଯେ କେସ୍ ପୁରା ସଲ୍ଭ ହେଇଗଲା। ଏବେ ଆଉ ଏସ୍ଆଇର ଜଏନିଂ ଉପରେ କୌଣସି ବିପଦ ନାହିଁ। ଆପଣମାନେ ଆରାମରେ ସମସ୍ତେ ଏକ୍ଜାମ୍ ଦେବେ, ରେଜଲ୍ଟ ଆସିବ, ଫିଜିକାଲ୍ କରି ଯେତିକି ପିଲା କ୍ୱାଲିଫାଏ ହେବେ ସମସ୍ତଙ୍କୁ ଜଏନିଂ ପାଇଁ ଡାକିବ। ଆଉ କୌଣସି ଚାନ୍ସେସ୍ ନାହିଁ ଆଉ କୌଣସି କେସ୍ ହେବାର। ତେଣୁକରି ସମସ୍ତଙ୍କୁ ଆପଣଙ୍କ ଏକ୍ଜାମ୍ ପାଇଁ ଅଲ୍ the best. ମନ ଦେଇ ପଢ଼ାପଢ଼ି କରନ୍ତୁ। ଏଇଥରକ ବହୁତ ପୋଷ୍ଟ ଆସିଛି, ଯେମିତି ହେଲେ ଗୋଟେ ପୋଷ୍ଟ ନିଜ ସାଙ୍ଗରେ ନେଇକି ଯାଆନ୍ତୁ। ମୁଁ ଦେଖାଇବି ଆଉ ଏକ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।